ଉଠୁଥିବା ଧୂଆଁ ପଢ଼ାଘରେ ପୁଅକୁ ବିଚଳିତ କରୁଥିଲା। ଅଭାବୀର ଚିତ୍କାର କାନକୁ ଆନ୍ଦୋଳିତ କରୁଥିଲା। ଖରାରେ ପିଠିକୁ ସିଝାଇ ପରଘରେ ମୂଲ ଲାଗୁଥିବା ବାପାର ଲୁହକୁ ପୁଅ ବୁଝିପାରିଥିଲା, ଯେଉଁଥିପାଇଁ ଗାଁର ମୁନା ଆଜି ବାବୁ ବନିବାକୁ ଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଟାବାହାଲ ଗାଁର ମୁନା ସେଠୀ ଅଭାବୀ ପରିବାରରୁ ଓଏଏସ୍। ବାପା ରବୀନ୍ଦ୍ର ସେଠୀ ଏବଂ ମା ବାସନ୍ତୀ ସେଠୀଙ୍କ ସାନ ପୁଅ ମୁନା ସେଠୀ। ବାପାଙ୍କ ପରିଶ୍ରମ ଏବଂ ମାର କଷ୍ଟ ମୁନାକୁ ଖୁବ୍ ଶକ୍ତ କରିଥିଲା। ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଇଁ ନାମ ଲେଖାଇଥିଲେ। ହେଲେ ସ୍ୱାସ୍ଥ୍ୟଗତ କାରଣରୁ ପିଜି ପରୀକ୍ଷା ଦେଇପାରିନଥିଲେ ମୁନା। ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଆଜି ମୁନା ଓଏଏସ୍ ପରୀକ୍ଷାରେ 76ତମ ସ୍ଥାନ ହାସଲ କରିଛନ୍ତି।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ। ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୋ ବାପା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼।
ମୋ ଜୀବନରେ ମୁଁ ଆଜି ବହୁତ ଖୁସି ହେଲା। ଠାକୁରେ, ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।
ଏଠି କାହାଣୀ ଭିନ୍ନ। ବଣ ପାହାଡ଼ ଘେରା ଆଦିବାସୀ ଇଲାକାରୁ ଆଲୋକ ସାଜିଛନ୍ତି ଦୀପା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନାରେ ଦୀପାରାଣୀ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଅନଲାଇନରେ ଓଏଏସ୍ ପାଇଁ ପ୍ରସ୍ତୁତ ହୋଇ ପାହାଡ଼ି ଇଲାକାରେ ଗୌରବ ଆଣିଛନ୍ତି ଦୀପା।
ମୁଁ ଯେହେତୁ ଗୋଟେ ଏବେ ପିଜିଟି ବାୟୋଲୋଜି କାମ କରୁଛି, ଏଜୁକେସନରେ ମୋର ବହୁତ ନଲେଜ ଅଛି। ମୁଁ ଚେଷ୍ଟା କରିବି ପିଲାଙ୍କୁ ଭଲ ଶିକ୍ଷା ମିଳୁ, ଭଲ ସ୍ୱାସ୍ଥ୍ୟ ମିଳୁ, ଏଠି ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହଉ ସବୁ ପିଲା। ମୁଁ କରୋନା ଟାଇମ୍ରେ ବି ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ଉଥିଲି, ଯିଏ ଯିଏ ଇଣ୍ଟରେଷ୍ଟେଡ୍। ଏବେ ବି ମୁଁ ପଢ଼ଉଛି ପିଜିଟି ବାୟୋଲୋଜି ହିସାବରେ। ତ ଇନ୍ସପିରେସନ୍, ଶିକ୍ଷାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବି।
ଜୀବନରେ ଧୈର୍ଯ୍ୟ ହରାଇ ବସୁଥିବା ପିଲାଙ୍କ ପାଇଁ ପ୍ରାଚୁର୍ଯ୍ୟଙ୍କର କାହାଣୀ ସାଜିବ ସଞ୍ଜୀବନୀ। ବରଗଡ଼ ଜିଲ୍ଲା ପଦ୍ମପୁରର ପ୍ରାଚୁର୍ଯ୍ୟ। ଆଖିକୁ ଦିଶୁନି, ହେଲେ ଓଏଏସ୍ କ୍ରାକ୍ କରିଛନ୍ତି ପ୍ରାଚୁର୍ଯ୍ୟ ପ୍ରଧାନ। 100% ଦୃଷ୍ଟିବାଧିତ ହୋଇ ବି ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ଏ ସକ୍ସେସଟା ଶ୍ରେୟ ମୁଇଁ ମୋର ବାପା, ମୋର ମା, ମୋର ବଡ଼ ବାପା ସମସ୍ତଙ୍କୁ ଦେବାକେ ଚାହିଁବି। ସେମାନେ ଆରମ୍ଭରୁ ମୋତେ ମୋଟିଭେଟ୍ କରି ଆସିଛନ୍ ଆଉ ମୋର ଫ୍ରେଣ୍ଡ ମାନେ ବି ବହୁତ ହେଲ୍ପ କରିଛନ୍। ଅଭିଜିତ, ରଞ୍ଜିତ, ସେମାନେ ତାଙ୍କ ସାଙ୍ଗେ ମୁଇଁ ବସିକରି ପଢ଼ୁଥିଲି। ତ ମୁଇଁ ସମସ୍ତଙ୍କୁ ଏ ସକ୍ସେସ୍କେ ଡେଡିକେଟ୍ କରିବା ଲାଗି ଚାହିଁବି।
କାହାର ଜୀବନ କାହାଣୀ ଭିନ୍ନ ହୋଇଥାଇପାରେ, ହେଲେ ଲକ୍ଷ୍ୟ ସମସ୍ତଙ୍କର ସମାନ ଥିଲା, ଯେଉଁଥିପାଇଁ ସବୁ ବାଧାବିଘ୍ନକୁ ପଛରେ ପକାଇ ହାସଲ କରିଛନ୍ତି ସ୍ୱର୍ଣ୍ଣିମ ସ୍ୱପ୍ନ। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ ଏବଂ ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।